ମୋ ପୁଅକୁ ଦେଖିଛ? ଆଜି ଯାଇ ବୁଢୀଟା କାନ୍ଦି କାନ୍ଦିକି ତା ପୁଅକୁ ଖୋଜୁଛି। କହିଲା, ଧନ, ଆମେ ପରା ଦୁଷ୍ଟ ଆଉ ଗରିବ। ଗରିବର ଜନ୍ମ କଣ ସିଂହାସନ ଉପରେ ତୁ କାହିଁକି ଯାଉଥିଲୁ? ଯାହାକୁ ଲୋକନାଥ କର ଗୋଟିଏ ପଦ କଲମ କଲେ, କହିଲେ ଗରିବ ଜନନୀ ଜନ୍ମ ଜନନୀ ଜନ୍ମ ଆଉ ଯେ ଧାତା ସଂସାର ଗଢ଼ିବ। ଗରିବ କାଳେ
ଲୋକନାଥ କର କହିଛନ୍ତି।
ଗାୟକ ରତ୍ନ ଲୋକନାଥ କର। ଗରିବ ପିଲାଟିଏ ବସିଛି ଦାଣ୍ଡରେ, ଧନୀ ପିଲାଟି ତୁ ବାଇକ ରିମ୍ ଚକା ଧରିକି ଖେଳନ୍ତି, ଖେଳୁ ଖେଳୁ ଗଡ଼ି ଯାଇଛି। ଗରିବ ପିଲାଟା ଧରି ପକେଇଲା ବୋଲିକି ଧନୀ ପିଲାଟା ଦି ଚାପୁଡ଼ା ମାଇଲା। ଗରିବ ପିଲା କାନ୍ଦି କାନ୍ଦି ମାକୁ କହିଲା, ମା, ମତେ ଅମକ ପ୍ରଧାନ ପୁଅ ମାଇଲା। ଗରିବର ମା କହିଲା, ଧନରେ, ଆମେ ପରା ଗରିବ ଧନୀକ ମାଡ଼ ଖାଇବାକୁ ଜନ୍ମ ହେଇଛେ, ଆମେ ତାକୁ କଣ ପାରିବା ବଳରେ ନା କଳରେ ନା କୋର୍ଟରେ ନା ଓକିଲରେ ପାରିବା? ସହିଯା ଧନ। ଗରିବ ପିଲାଟା ସିନା ସହିଗଲା, ଗାୟକ ରତ୍ନ ଲୋକନାଥ କର ପିଣ୍ଡା ଉପରେ ବସିଥିଲେ ସହିପାରିଲେନି। କହିଲେ, ହେ ବିଧାତା, ସଂସାରରେ ସବୁ କରିବୁ, ଗରିବ ଆଉ କାହାକୁ ବୋଲିକି ଜନ୍ମ ଦବୁ ନା କାହିଁକି? ଆଉ ଧାଡ଼ିଏ କହିଲେ, ଯାନି ଯାତ୍ରା ପରବ ଆସିବ, ପିଲା ଛୁଆଙ୍କର କାନ୍ଦ କହ କାହା ଛାତି ଅବା ସହି। ଯାନି ଯାତ୍ରା ପର୍ବପର୍ବାଣୀ ପଡ଼ିଥିବ, ପୁଅ କହିବ, ବୋଉ, ତୁ କହିଦେଲୁ ଗଣେଶ ପୂଜାରେ ମୋ ପାଇଁ ଡ୍ରେସ ହଳେ ଆଣିବୁ, ମତେ ଦେଲୁନି। ମୁଁ ଯେତେବେଳେ ମାଗିଲି ମୋ ସାଙ୍ଗସାଥି ଡ୍ରେସ ପିନ୍ଧିକି ଗଲେ, ମତେ କହିଦେଲୁ ସରସ୍ୱତୀ ପୂଜାରେ ଦି ହଳ ଡ୍ରେସ ଦବ, ମୋ ପେଣ୍ଟ ଚିରିଗଲାଣି ବୋଉ, ମତେ ନୂଆ ଡ୍ରେସ ହଳେ ଦେ। ମାର ଆଖିରେ ଆଖିଏ ଲୁହ ହେଇଯିବ। 10 ଦିନ ହେଲା ତୋ ବାପା ବାହାରେ ପ୍ରଧାନ ଘର ମୂଲ ଲାଗି ଆଜି ଯାକେ ଟଙ୍କାଟେ ଆଣିନାହାନ୍ତି, ଘରେ ଭାତ ଖାଇବାକୁ ମୁଠେ ଚାଉଳ ନାହିଁ, ତୋତେ ଡ୍ରେସ କୋଉଠୁ ଦେବି? ଧନରେ, ତୁ ହତଭାଗ୍ୟଟା ମୋ କୋଳରେ ଜନ୍ମ ହେଲୁ। ମୋ ନିଜର ଅନୁଭୂତି ପଦେ କହୁଛି। ଚଣ୍ଡିଖୋଲ ପାଲା ବାବା ଗାଇ ଯାଉଛି, ଛୁଆଟା ହବ, ତାକୁ ନେଇକି ଯାଉଛି ଭିକ ମାଗି। ଆମେ ଯୋଉ ଦୋକାନରେ ଚା ପିଉଛୁ, ସେଇ ଜଳଖିଆ ଦୋକାନରେ ପହଞ୍ଚିକି ଭିକ ମାଗିଲା ବେଳେ ଭିକାରୁଣୀ ଗରିବ ଛୁଆଟା କହିଲା, ମା, ମୁଁ ଗୋଟେ ରସଗୋଲା ଖାଇବି। ରସଗୋଲାର ଦାମ ସେତେବେଳେ 2 ଟଙ୍କା। ମାଟା ରସଗୋଲାଟେ ଦେଇପାରୁନି, ପିଲା ଜିଦି ଧରିଛି। ଭିକାରୁଣୀ କହିଲା, ବାବୁ, ମୋ ପୁଅକୁ ଗୋଟେ ଗୁଲୁଗୁଲା ଦେଇଦିଅ, 8 ଅଣା ଗୁଲୁଗୁଲା ଦାମ। ମୋ ପୁଅକୁ ଗୋଟେ ଗୁଲୁଗୁଲା ଦେଇକି କହିଦିଅ ରସଗୋଲା ଦେଇଛି। ଜଳଖିଆ ଦୋକାନୀ ଗୁଲୁଗୁଲାଟିଏ ଧରେଇ ଦେଇଛି ପୁଅକୁ, ସେ ରସଗୋଲା ଭାବି ଆନନ୍ଦରେ ଖାଉଛି। ସେତିକି ବେଳେ ଗୋଟେ କଳା ମଚ ମଚ କାରଟେ ପହଞ୍ଚିଲା ସେଇ ଦୋକାନରେ। ଧନୀ ପିଲା କହିଲା, ମମି, ମୁଁ ରସଗୋଲା ଖାଇବି। ଜଳଖିଆ ଦୋକାନୀ ଗୋଟେ ପ୍ଲେଟରେ 2ଟା ରସଗୋଲା ଦେଇଛି। ଆୟୁଷ୍ମାନ ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ତୁମ ପରିବାର, ପିତୃ ପରିବାର, ମାତୃ ପରିବାର, ମାତୁଳ ପରିବାର, ଗୁରୁ ପରିବାର ମଙ୍ଗଳ କରନ୍ତୁ ଜଗନ୍ନାଥ। ସର୍ବେ ବୋଲାନନ୍ଦେ କବାର। ଧନୀ ଘର ପିଲାଟା ରସଗୋଲା ଦିଟା ଖାଉଛି, କହୁଛି, ମମି, ଭାରି ଟେଷ୍ଟି।
ଦେଖୁନୁ କେମିତି ଶିରା ବୋହି ଯାଉଛି।
ଗରିବ ପିଲା କହିଲା, ମା, ତୁ ମତେ ରସଗୋଲା ଦେଇନୁ। ଆର ପିଲା ରସଗୋଲା ଖାଉଛି, ତା ରସଗୋଲାଟା ଧଳା, ମୋତେ ଯୋଉ ରସଗୋଲା ଦେଇଛୁ ମୋ ରସଗୋଲାଟା କଳା। ମୋର ରସଗୋଲାରୁ ପାଣି ବୋହୁନି, ତା ରସଗୋଲାରୁ ପାଣି ବୋହୁଛି। ଫୋପାଡ଼ି ଦେଲା ଗୁଲୁଗୁଲାଟା, କହିଲା, ଯା, ତୁ ମୋ ମା ନୁହଁ। ଏତିକି କହି ଦୌଡ଼ି ଯାଉଛି ଗରିବ ପିଲାଟା ଚଣ୍ଡିଖୋଲ ଯୋଉ ବଜାର ହମ୍ପସ ଉପରେ। ମାକୁ ରାଗି ଗଲା ବେଳେ 10 ଚକିଆ ଟ୍ରକ ଯାଉଥିଲା, ପିଲାଟା ଉପରେ ଚଢିଗଲା, ଚାପି ଦେଲା ପିଲାଟାକୁ, ମରିଗଲା ଭିକାରୁଣୀର ପୁଅ। ଆପଣ କାଲି ବି ଯାଆନ୍ତୁ ଚଣ୍ଡିଖୋଲ, କାଲି ବି ଦେଖିବେ ଗୋଟିଏ ମା ସେଜ ଗନ୍ଥା ଇତ୍ୟାଦି ଧରିଛି, କିଛି ଖାଉନି, ଖାଲି ଯିଏ ଯାଉଛି, ବାବୁ, ମୋ ପୁଅକୁ ଦେଖିଛ? ମୋ ପୁଅକୁ ଦେଖିଛ? ଆଜି ଯାଇ ବୁଢୀଟା କାନ୍ଦି କାନ୍ଦିକି ତା ପୁଅକୁ ଖୋଜୁଛି।